+2 ବିଜ୍ଞାନ ଫଳ ପ୍ରକାଶ ପାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଫଳାଫଳ ମଧ୍ୟ ସାମ୍ନାକୁ ଆସିଛି। ଜିଲ୍ଲାରେ ପାସ୍ ହାର 64.42 ରହିଛି। ଜିଲ୍ଲାରେ ମୋଟ 5313 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 3423 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ 2015 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 1237 ଜଣ ଦ୍ୱିତୀୟ ଶ୍ରେଣୀରେ ଏବଂ 1139 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଥିବା ବେଳେ 32 ଜଣ କମ୍ପାର୍ଟମେଣ୍ଟାଲରେ ପାସ୍ କରିଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାର ଉଦଳାଠାରେ ଥିବା ବ୍ରିଲିଆଣ୍ଟ ସାଇନ୍ସ କଲେଜରେ ଚଳିତ ବର୍ଷ 3 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିବା ବେଳେ ପରୀକ୍ଷା ଦେଇନଥିବାରୁ ଜିରୋ ରେଜଲ୍ଟ ଆସିଛି।
ସାଇନ୍ସ ରେଜଲ୍ଟ ଗତ ବର୍ଷ ତୁଳନାରେ ଯଦିଓ 3-4% କମ୍ ହେଇଛି, ତଥାପି ଆଭରେଜ ଆମର ରେଜଲ୍ଟ ହେଇଛି ଜୋନ୍ର 71.7%। ସେଇଥିରୁ ମୟୂରଭଞ୍ଜର ଅଛି 64.42, କେଉଁଝର ଅଛି 53.29, ବାଲେଶ୍ୱର ଅଛି 84.26, ଭଦ୍ରକର ଅଛି 75.31। କିଛି କଲେଜ ମଧ୍ୟ ରହିଛି ଯେଉଁଗୁଡ଼ାକ ଶୁଣାଯାଉଛି 0% ରେଜଲ୍ଟ। ଆମ ନଲେଜକୁ ଆସିଛି ବ୍ରିଲିଆନ୍ସ କଲେଜ ଉଦଳା, ଯାହାର ଦୁଇଟି କଲେଜ ଅଛି, ଗୋଟେ ହେଉଛି ବାରିପଦାରେ, ଗୋଟେ ହେଉଛି ଉଦଳାରେ। ତାଙ୍କର ସାଙ୍କସନ୍ ଷ୍ଟେଟ୍ 124, ସେମାନେ ନେଇ 128 ନେଇଛନ୍ତି, କିନ୍ତୁ ଗୋଟେ କଲେଜରେ ମାତ୍ର 3 ଜଣ ପିଲା ପରୀକ୍ଷା ଦେଇଥିଲେ, ସେଇଠି ଦେଇନାହାନ୍ତି, ଫର୍ମ ଫିଲ୍ଅପ୍ କରିଥିଲେ ନା କ'ଣ, ସେଇଠି ଜିରୋ ରହିଛି। କଲେଜ ଯେଉଁ ଟେମ୍ପୋରାରୀ ରେକଗ୍ନିସନ୍ ବା ପରମାନେଣ୍ଟ ରେକଗ୍ନିସନ୍ ପାଇଛନ୍ତି ଏବଂ ରେଜଲ୍ଟକୁ କମ୍ପେୟାର କରି ସେଇଟା ସ୍ଥିତି ପ୍ରେଜେଣ୍ଟ ସ୍ଥିତିରେ ରହିବ କି ନାହିଁ, ସେଇଟା କମିଟି ଡିସିସନ୍ କରିବ।
ମୟୂରଭଞ୍ଜରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, freetospeak.in।